ଆଜି ସକାଳୁ ସକାଳୁ ଦିନଟା ମୋର ଷ୍ଟାର୍ଟ ହେଇଥିଲା ଘର ଝଡ଼ାରୁ। କାହିଁକି କହିଲେ କାଲି ଗୁରୁବାର ଅଛି ନା, ମାର୍ଗଶିର ମାସ ଗୁରୁବାର। ତ ଘର ଝାଡ଼ି ଦେଇକି ତାପରେ ବାହାର ଧୁଆଧୁଇ କରିଦେଇକି କାମଟା ସାରି ଦେଇଥିଲି। ଆସିକି ଖାଇବା ବନେଇଥିଲି। ଖାଇବାରେ ଆଜି ବନେଇଥିଲି ପୋଟଳ ତରକାରୀ, କୋବି ଚିଲି ଆଉ ଭାତ ଆଉ ରୁଟି ବି ହେଇଥିଲା ଟିଫିନ୍ ନେବା ପାଇଁ। ହଜବେଣ୍ଡ ଖାଇ ପିଇ ଦେଇକି ସିଏ ତାଙ୍କର ଟିଫିନ୍ ଫିଫିନ୍ ନେଇକି ଅଫିସ୍ ପଳେଇଥିଲେ। ବାବୁ ଯାଇଥିଲା ତାଙ୍କୁ ଛାଡ଼ିବାକୁ। ବାବୁ ତାପରେ ଆସିକି ଖାଇ ପିଇ ଦେଇକି ସିଏ ତାର ସ୍କୁଲ ପଳେଇଥିଲା। ଆଉ ଯାହା ଦିନରେ ମୋର ଯାହା କାମ ଥିଲା, ମୁଁ ଘରେ ସବୁ ସାରି ଦେଇଥିଲି। ସାରି ଦେଇକି 4ଟା ବେଳେ ଆମ ବାଡ଼ି ପଟକୁ ଯାଇଥିଲି ଦୁବ ଆଣିବାକୁ। ସେଠି ଦୁବ ଲଗା ହେଇଥିଲା। ତ ଗେଣ୍ଡୁ ଫୁଲ ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଫୁଟିଛି। ତାପରେ ଦୁବ ନେଇ ଆସିଥିଲି, ବରକୋଳି ପତ୍ର, ଆମ୍ବ ଡାଳ, ପୋକଶୁଙ୍ଗା ପତ୍ର। ଆମର ଏଇଠି ଝୋଟି ଚିତାରେ ଦିଆ ହେଇକି ପୂଜା ହୁଏ। ଆପଣଙ୍କର ହୁଏ କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ସନ୍ଧ୍ୟାରେ ଯାଇଥିଲି ଫଳମୂଳ ଆଉ ଫୁଲ ଆଣିବା ପାଇଁ। ଗେଣ୍ଡୁ ଫୁଲ, ଆଖୁ ନେଇ ଆସିଥିଲି। ପଦ୍ମ ଫୁଲ ତ ଗୋଟା 25-30 ଟଙ୍କା, ହାତ ବି ମାରି ହେଉନଥିଲା। ମାର୍କେଟ ବି ବହୁତ ଭିଡ଼ ଥିଲା। ସେଠୁ ଆସିକି ତା ମୁଁ ଘରେ ଆମର ଯାହା ସବୁ କାଲି ପୂଜା ପାଇଁ ଏଠି ପୁରା ରେଡ଼ି କରିଦେଇଥିଲି।